ଦ୍ୱାରା ସେ ଲୋନ୍ ସୁଝି ପାରୁନାହାନ୍ତି, ପରିବାର ଚଳେଇ ପାରୁନାହାନ୍ତି। ସେ ଏଇଠି ଲୋଡ୍ କରି ଏ ଲୋକାଲ ଭିତରେ କାମ କରୁଛନ୍ତି, ଯୋଉଟାକି ବଲାଙ୍ଗୀର, ବାଲେଶ୍ୱର, ବିଭିନ୍ନ ଲୋକାଲ କାମ କଲେ ଆମ ଲୋକାଲ ଗାଡ଼ି ମାଲିକମାନେ କାମ ପାଉନାହାନ୍ତି। 10 ଟନ୍ ଗାଡ଼ିରେ 20 ଟନ୍, 18 ଟନ୍ ନେଉଛନ୍ତି, ଯାହାଦ୍ୱାରା 10ଟା ଗାଡ଼ିର କାମ 5ଟା ଗାଡ଼ି କଲା। ଅଣ୍ଡରଲୋଡ଼ରେ ଚାଲିଲେ, ତାଙ୍କ କାପାସିଟି ଅନୁଯାୟୀ ସେମାନେ କାମ ପାଇଲେ ନାହିଁ। ଜୟ ଜଗନ୍ନାଥ। ଗଣେଶ ମାହାରୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକର ମହାସଂଘର ରାଜ୍ୟ ସଭାପତି।
କ'ଣ ସାର୍ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ଅଛି, ଆମର ଗାଡ଼ି ମାଲିକ ବନ୍ଧୁମାନେ ସାରା ଓଡ଼ିଶାର ଏ ଲୋକାଲ ମାଲିକ, ଚନ୍ଦକା ହେଉ, ଯେକୌଣସି ଲୋକାଲ ଜାଗାରେ ଯେଉଁ ସବୁ ନୂଆ ନୂଆ ଫ୍ୟାକ୍ଟ୍ରି ହେଉଛି, ଇଣ୍ଡଷ୍ଟ୍ରି ହେଉଛି, ତାକୁ ଲକ୍ଷ୍ୟ କରି ଗାଡ଼ି ଲୋନ୍ କରି କିଣୁଛନ୍ତି। ଆଉ ସେ ଗାଡ଼ି ଚଲେଇଲେ ପେଟ ପାଟଣା ତାଙ୍କ ଲୋନ୍ ବ୍ୟାଙ୍କକୁ ଦେଉଛନ୍ତି ଏବଂ ନିଜ ପରିବାର ଚଳାଉଛନ୍ତି। ବର୍ତ୍ତମାନ ସମସ୍ତେ ଉପବାସ ପଡ଼ିଛନ୍ତି, ବ୍ୟାଙ୍କ ଲୋନ୍ ଦେଇପାରୁନାହାନ୍ତି, ରାସ୍ତାଘାଟରୁ ବ୍ୟାଙ୍କ ବାଲା ଛଡ଼େଇ ନେଉଛନ୍ତି। ତାର ମୁଖ୍ୟ କାରଣ ହେଲା ବାହାର ଷ୍ଟେଟ୍ ଗାଡ଼ି, ନ୍ୟାସନାଲ୍ ପରମିଟ୍ ବଡ଼ ବଡ଼ ଗାଡ଼ି ଆସୁଛି, ଏଠି ଖାଲି କରୁଛନ୍ତି। ଏଠି ଯଦି ସେ ଲୋଡ଼୍ କରିବେ, ସେ ବାହାର ଷ୍ଟେଟ୍କୁ ଯିବେ। କିନ୍ତୁ ସେ ଦୁଃଖର ବିଷୟ, ସେ ଏଇଠି ଲୋଡ଼୍ କରି ଏ ଲୋକାଲ ଭିତରେ କାମ କରୁଛନ୍ତି, ଯୋଉଟାକି ବଲାଙ୍ଗୀର, ବାଲେଶ୍ୱର, ବିଭିନ୍ନ ଲୋକାଲ କାମ କଲେ ଆମ ଲୋକାଲ ଗାଡ଼ି ମାଲିକମାନେ କାମ ପାଉନାହାନ୍ତି। ତା ଦ୍ୱାରା ସେ ଲୋନ୍ ସୁଝି ପାରୁନାହାନ୍ତି, ପରିବାର ଚଳେଇ ପାରୁନାହାନ୍ତି। ଆମେ ଏ ବିଷୟରେ ମାନ୍ୟବର କମିଶନର, ପରିବହନ ମନ୍ତ୍ରୀ ସମସ୍ତଙ୍କୁ ଦାବିପତ୍ର ଦେଇଛୁ। ଓଭରଲୋଡ଼, ଯେଉଁଟାକି ଯାହାର ଯେତିକି କାପାସିଟି ସିଏ ବି ସେତିକି ଲୋଡ଼ ନେଉନାହାନ୍ତି। ଗୋଟେ 10 ଟନ୍ ଗାଡ଼ିରେ 20 ଟନ୍, 18 ଟନ୍ ନେଉଛନ୍ତି, ଯାହାଦ୍ୱାରା 10ଟା ଗାଡ଼ିର କାମ 5ଟା ଗାଡ଼ି କଲା। ଯେଉଁମାନେ ଚୋରି କଲେ, ଓଭରଲୋଡ଼ କଲେ, ସେ କାମ ପାଇଲେ। ଯେଉଁମାନେ ଅଣ୍ଡରଲୋଡ଼ରେ ଚାଲିଲେ, ତାଙ୍କ କାପାସିଟି ଅନୁଯାୟୀ ସେମାନେ କାମ ପାଇଲେ ନାହିଁ। ଏ ବିଷୟରେ ସମସ୍ତ ଘଟଣା ଆମେ ଲିଖିତ ମାନ୍ୟବର ପରିବହନ ମନ୍ତ୍ରୀ, transport commissioner, transport secretary, RTO, joint commissioner ସମସ୍ତଙ୍କୁ ଜଣେଇଛୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏଭଳିଆ ଯଦି ଭୁଲ କାମ ହେଉଛି, ବାହାର ଷ୍ଟେଟ୍ ଗାଡ଼ି, ନ୍ୟାସନାଲ୍ ପରମିଟ୍ ଗାଡ଼ି ଏ ଲୋକାଲରେ କାମ କରୁଛି, ଗୋଟେ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି, ସେଥିରେ ଫୋନ୍ କର। ସେ ଟୋଲ୍ ଫ୍ରିରେ ଆମ ପ୍ରଶାସନ ତାକୁ ନିଶ୍ଚୟ ଆଇନ ଅନୁଯାୟୀ ଦଣ୍ଡ ମିଳିବ କିମ୍ବା ଫାଇନ୍ ଯାହା ଥିବ ହେବ। ମୁଁ ପ୍ରଶାସନକୁ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଉଛି, ଏଇ ଯେଉଁ ଗାଡ଼ି ଚନ୍ଦକାରେ ଗଦା ହେଇଛି ଫ୍ୟାକ୍ଟ୍ରି ପାଖରେ, କାହାରି କ'ଣ ଦେଖାଯାଉନି? ଯେତେବେଳେ ଲୋଡ୍ କରିକି ଓଡ଼ିଶା ଭିତରେ କାମ କରୁଛନ୍ତି, ବିଲ୍ କାଟିକି ଯାଉଛନ୍ତି, ସେମାନେ ଟିକେ ଦୟାକରି ସେ ଗାଡ଼ିକି ସେଇଠି କାଗଜପତ୍ର ଯାଞ୍ଚ କରନ୍ତୁ। ଆକ୍ଚୁଆଲି ସେ ମାଲଟା ଓଡ଼ିଶା ଭିତରେ ଖାଲି ହେଉଛି କି ବାହାରେ ଖାଲି ହେଉଛି? ଆମେ ତ କେବେ ଆଇନକି ହାତକୁ ନେଇପାରିବୁନି। ତାଙ୍କ ଗାଡ଼ି ରାସ୍ତାରେ ଅଟକେଇକିରି ଆମେ କେବେ ଆମକୁ ସେ ପାୱାର ସରକାର ଦେଇନାହାନ୍ତି। କିନ୍ତୁ ଆମେ ସରକାରକୁ ଅନୁରୋଧ କରୁଛୁ, ଏସବୁ ଚେକିଂ ହେଲେ ନିଶ୍ଚୟ ଆମ ଗାଡ଼ି ମାଲିକମାନେ ବଞ୍ଚିଯିବେ, ବ୍ୟାଙ୍କ ଟାଇମରେ ଲୋନ୍ ଦେଇପାରିବେ। ଆଉ ଗୋଟେ ହେଲା ଓଭରଲୋଡ଼, ଯେଉଁଟାକି 10 ଟନ୍ ଗାଡ଼ି ଯିଏ 18 ଟନ୍, 20 ଟନ୍ ନଦୁଛନ୍ତି, ତାକୁ ମଧ୍ୟ ଚେକିଂ କରନ୍ତୁ। ସେଇଟା ଠିକ୍ ଟାଇମରେ ଯଦି ଚେକିଂ କଲେ ତାହେଲେ ସମସ୍ତ ଗାଡ଼ି ଚାଲିବ। କାହିଁକିନା 10ଟା ଗାଡ଼ିର କାମ 5ଟା ଗାଡ଼ି କରୁଛି, ଯାହାଦ୍ୱାରା କିଏ ବସୁଛି ତ କିଏ ଚଲାଉଛି। ରହିଲି, ଧନ୍ୟବାଦ।